ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ଅଭିସ୍ମିତା ରାଶିଫଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ବିଛା ରାଶିର 6 ମାସ, ଅନ୍ତିମ 6 ମାସ କେମିତି କଟିବ ଜୁଲାଇରୁ ଡିସେମ୍ବର ମାସ ପର୍ଯ୍ୟନ୍ତ। ବିଛା ରାଶିଙ୍କ ବ୍ୟକ୍ତିବିଶେଷଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବ, ଆଜିର କାର୍ଯ୍ୟକ୍ରମରେ ଆମେ ଜାଣିବା 6 ମାସରେ 6ଟି ଭବିଷ୍ୟବାଣୀଙ୍କ ବିଷୟରେ। ବିଛା ରାଶି ପାଇଁ କ'ଣ ହୋଇକି ରହିବ ଆପଣଙ୍କ ଜୀବନରେ ଏହି ବର୍ଷର ଅନ୍ତିମ 6 ମାସ, ଯାହା ହୋଇନି କ'ଣ ଘଟିବ ଏହି 6 ମାସ ଭିତରେ। କାରଣ ଏହି ବର୍ଷରେ ଶନି, ଗୁରୁ ଏବଂ ରାହୁ, କେତୁ ରାଶିର ପରିବର୍ତ୍ତନ କରୁଛନ୍ତି। ଏହି 6 ମାସ ଭିତରେ ଗ୍ରହର ପରିବର୍ତ୍ତନ କରିବେ, ତାହା ମଧ୍ୟ ଆଲୋଚନା ଆମେ କରିବା ନବଗ୍ରହଙ୍କ ବିଷୟରେ। ସୂର୍ଯ୍ୟ ପ୍ରତ୍ୟେକ ମାସରେ ରାଶି ପରିବର୍ତ୍ତନ କରିଥାନ୍ତି, ଯାହା ସବୁ ସଂକ୍ରାନ୍ତିକୁ ଦେଖିବାକୁ ମିଳେ, ତାକୁ ସୂର୍ଯ୍ୟ ସଂକ୍ରାନ୍ତି ବୋଲି କୁହାଯାଏ। ତାଙ୍କ ସହ ବୁଧ ମଧ୍ୟ ପରିବର୍ତ୍ତନ କରିଥାନ୍ତି। ପ୍ରତ୍ୟେକ ମାସର 22ରୁ 23 ଦିନରେ ବୁଧ ପରିବର୍ତ୍ତନ କରିଥାନ୍ତି। ଶୁକ୍ର ବି 25 ଦିନରେ ପରିବର୍ତ୍ତନ କରିଥାନ୍ତି। ମଙ୍ଗଳ ମଧ୍ୟ 45 ଦିନ ଲାଗିଥାଏ ପରିବର୍ତ୍ତନ କରିବା ପାଇଁ। ଆଉ ସବୁଠାରୁ ମୁଖ୍ୟ କଥା ଆମେ ଜାଣିବାକୁ ଚାହିଁବା, 13 ଜୁଲାଇକୁ କର୍ମଫଳଦାତା ଶନିଦେବ ନିଜେ ବକ୍ରି ହେବା ପାଇଁ ଯାଉଛନ୍ତି। ବକ୍ରିର ମାର୍ଗ ହେବେ ଏବଂ ପୁରା 27 ନଭେମ୍ବର ପର୍ଯ୍ୟନ୍ତ ବକ୍ରି ରହିବେ। ତେଣୁ ଏବେ ଆସନ୍ତୁ ଜାଣିବା ଏହିସବୁ ଭବିଷ୍ୟବାଣୀ ବିଷୟରେ, କ'ଣ ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି। ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ କହି ରଖିବାକୁ ଚାହିଁବି, ଯଦି ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭଲ ଲାଗେ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ମୁଁ ଆର ଉପାୟ କିମ୍ବା ପ୍ରତିକାର ବିଷୟରେ କହିବି, ଯେଉଁଟାକି ଆମେ ମନ୍ଦ ଗ୍ରହମାନଙ୍କୁ କିଛିଟା ମାତ୍ରାରେ ଏଡ଼େଇ ପାରିବା। ଆସନ୍ତୁ ଜାଣିବା ବିଛା ରାଶିର ଆମର ଗ୍ରହମାନଙ୍କର, ନବଗ୍ରହମାନଙ୍କର ସ୍ଥିତି ବିଷୟରେ, 6 ମାସ ଭିତରେ ସ୍ଥିତି କିପରି ରହିବ। ଚତୁର୍ଥ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି, ପଞ୍ଚମରେ ଶନି ବିରାଜମାନ ଅଛନ୍ତି, ସପ୍ତମରେ ଶୁକ୍ର ଅବସ୍ଥାନ କରିଛନ୍ତି, ଅଷ୍ଟମରେ ଗୁରୁଙ୍କ ସାଙ୍ଗରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି ଏବଂ ନବମରେ ବୁଧ ଅବସ୍ଥାନ କରୁଛନ୍ତି। ଦଶମରେ କେତୁଙ୍କ ସାଙ୍ଗେ ମଙ୍ଗଳ ଅବସ୍ଥାନ କରିଛନ୍ତି ଜୁଲାଇ ମାସରେ। ପ୍ରଥମ ଭବିଷ୍ୟବାଣୀ, ରାଶିର ଅଧିପତି ସ୍ୱାମୀ ମଙ୍ଗଳ ଦଶମରେ ରହୁଛନ୍ତି, ହେଲେ 28 ଜୁଲାଇକୁ ଏକାଦଶ ଗୃହକୁ ଯିବେ। 13 ସେପ୍ଟେମ୍ବର ପର୍ଯ୍ୟନ୍ତ ଯେତେବେଳେ ଏକାଦଶ ଗୃହକୁ ଯିବେ, ସେତେବେଳେ ଏକାଦଶର ଘର ହୋଇଥାଏ ଲାଭର ସ୍ଥାନ, ଇଚ୍ଛାର ସ୍ଥାନ, ପ୍ରଫିଟ୍ର ସ୍ଥାନ, ଆପଣଙ୍କର ଡ୍ରିମ୍ସର। ଆପଣ କିଛି ସ୍ୱପ୍ନ ଭାବିଛନ୍ତି କରିବା ପାଇଁ, ସେଇଟା ହେଇପାରିନି, ସେଇଟା ଆପଣଙ୍କର ସ୍ୱପ୍ନ ପୂରଣ ହେବା ପାଇଁ ଯାଉଛି। ଆପଣଙ୍କର ଇନକମ୍ ବଢ଼ିବ, ଇନକମ୍ ସୋର୍ସ ବଢ଼ିବ, ଅନ୍ୟ ଆଡ଼ୁ ଇନକମ୍ କରିବା ପାଇଁ ଭାବିବେ। ଆପଣଙ୍କର ଗ୍ରୋଥ୍ ବହୁତ ବଢ଼ିଆ ଦେଖାଯାଉଛି। ଲାଭ ସ୍ଥାନରେ ଅଛନ୍ତି ନା, ସେଥିପାଇଁ ଲାଭ ବି ବହୁତ ଦେଖାଯାଉଛି। ଆପଣଙ୍କର ସ୍ୱପ୍ନ ପୁରା ହେବ ନିଶ୍ଚୟ। ଆପଣ କିଛି ଇନଭେଷ୍ଟ ଯଦି କରିଥିଲେ, ତାହେଲେ ସେଥିରେ ମଧ୍ୟ ଲାଭ ମିଳିବ, କାରଣ ଏକାଦଶକୁ ଆସି ପଞ୍ଚମ ଭାବକୁ ଦେଖିବେ, ଟ୍ରାଭେଲିଂର ଫାଇଦା ରହିବ। ଯଦି କିଛି କୌଣସି କାମକୁ ନେଇକି ଆପଣ ଟ୍ରାଭେଲିଂ କରୁଛନ୍ତି, ଛୋଟ ଛୋଟ ଜାଗାକୁ ନେଇକି କିଛି କିମ୍ବା ଡିଲ୍କୁ ନେଇକି, ଆପଣଙ୍କ କମ୍ପାନୀ କାମକୁ ନେଇକି ଯଦି କିଛି ଟ୍ରାଭେଲିଂ କରୁଛନ୍ତି, ଟ୍ରାଭେଲିଂରେ ମଧ୍ୟ ଫାଇଦାମନ୍ଦ ରହିବେ ଆପଣ, ଫାଇଦା ଦେଖାଯାଉଛି। 28 ଜୁଲାଇ ପୂର୍ବରୁ ମଙ୍ଗଳ ଦଶମରେ ସୂର୍ଯ୍ୟ ଘରେ ଅବସ୍ଥାନ କରୁଛନ୍ତି। ତେଣୁ ଯେତେବେଳେ ସୂର୍ଯ୍ୟ ଦଶମ ସ୍ଥାନରେ ରୁହନ୍ତି, ଆପଣଙ୍କ ଭିତରେ ଟିକେ ଅହଙ୍କାର ଆସିବ, ଆଟିଚ୍ୟୁଡ଼ ଆସିବ, ଆପଣଙ୍କ ବ୍ୟବହାରରେ ଟିକେ ଡେମ୍ କେୟାର। ଆପଣ କୌଣସି କଥାକୁ ନେଇକି, ଆପଣ କାହାକୁ ନେଇକି, ଆପଣ ଯାହାକୁ କଥାବାର୍ତ୍ତା କରିବେ, ଆପଣଙ୍କ ଆଟିଚ୍ୟୁଡ଼ରେ ଚେଞ୍ଜେସ୍ ଆସିବ। ସେଥିପ୍ରତି ଆପଣ ଟିକେ ଧ୍ୟାନ ରଖନ୍ତୁ। ଆପଣ କାମରେ ମଧ୍ୟ ସିରିୟସ୍ ହେବେ, ଯେହେତୁ କଣ୍ଟ୍ରୋଲ କରିବେ। ମଙ୍ଗଳ ଆପଣଙ୍କର ସାହସ ଦେବେ, ପରାକ୍ରମ କରାଇବେ, କିନ୍ତୁ ଆପଣଙ୍କର ଟିକେ ଯେଉଁ ଗର୍ବ, ଅହଙ୍କାର, କଥା କହିବାର ଶୈଳୀ କାହାକୁ ବାଧା ଦେଇପାରେ, ସେଥିପାଇଁ ଟିକେ ଆପଣ ଧ୍ୟାନ ରଖନ୍ତୁ। ଆସନ୍ତୁ ଚର୍ଚ୍ଚା କରିନେବା ଦ୍ୱିତୀୟ ଭବିଷ୍ୟବାଣୀ ବିଷୟରେ। ରାହୁ ରହୁଛନ୍ତି ଚତୁର୍ଥ ସ୍ଥାନରେ, ଦେଢ଼ ବର୍ଷ ପର୍ଯ୍ୟନ୍ତ ଏ ସ୍ଥାନରେ ରହିବେ। ଆପଣ ଯଦି ଲୁହା ଜନିତ ଜିନିଷ କିଛି କିଣୁଛନ୍ତି, କିଛି ଡିଲ୍ କରୁଛନ୍ତି କିମ୍ବା କୌଣସି ମେସିନ୍ ଜନିତ କିମ୍ବା କୌଣସି ମେସିନ୍ ଆପଣ ଖାସ କରିକି କିଣୁଛନ୍ତି କିମ୍ବା ଡିଲ୍ କରୁଛନ୍ତି, କିମ୍ବା ପ୍ଲଟ୍ କିଣୁଛନ୍ତି କିମ୍ବା କୌଣସି ଟେକ୍ନିକାଲ ଫିଲ୍ଡରେ କାମ କରୁଛନ୍ତି, କୌଣସି ବି ଡିସିସନ୍ ଆପଣ ନେଉଛନ୍ତି ଯଦି, ଆପଣ ତରବରିଆରେ ନିଅନ୍ତୁ ନାହିଁ, ସର୍ଟକଟ୍ ତରିକାରେ ଆପଣ ନିଅନ୍ତୁ ନାହିଁ, ନଚେତ୍ ଆପଣ ହଇରାଣ ହେଇପାରନ୍ତି। ଆପଣ କିଛି ବି କରୁଛନ୍ତି, ମେସିନ୍ ପ୍ରତି ହେଉ, ଲୁହାଜନିତ କାମ ହେଉ କିମ୍ବା ଟେକ୍ନିକାଲ ଫିଲ୍ଡରେ ଅଛନ୍ତି କିମ୍ବା ଜମି ଜମାକୁ ନେଇକି କିଛି ଯଦି ଡିଲ୍ କରୁଛନ୍ତି, ବହୁତ ଭାବିଚିନ୍ତି ଆପଣ କାମ କରନ୍ତୁ। ଆପଣଙ୍କ ଭିତରେ ପେସେନ୍ସ ରଖନ୍ତୁ। ଆଉ ହଁ, ଏଠି କହି ରଖିବାକୁ ଚାହିଁବି, କୌଣସି ଯଦି ଫ୍ୟାମିଲିରେ କେହି ଯଦି ସଜେସନ୍ ଦେଉଛନ୍ତି ଆପଣଙ୍କୁ, ତାହେଲେ ଫ୍ୟାମିଲିର ସଜେସନ୍ ମଧ୍ୟ ମାନନ୍ତୁ। କାହିଁକିନା ଏଠି ଦେଖାଯାଉଛି ଫ୍ୟାମିଲି ସହିତ କିଛି ନା କିଛି ଯୁକ୍ତିତର୍କ ଲାଗି ରହିବ। ତେଣୁକରି ଫ୍ୟାମିଲିରେ ଯଦି କେହି ସଜେସନ୍ ଭଲ ଦେଉଛନ୍ତି, ଆପଣଙ୍କୁ ଠିକ୍ ଲାଗୁଛି, ଆପଣ ସଜେସନ୍ ମଧ୍ୟ ଗ୍ରହଣ କରନ୍ତୁ। ଆସନ୍ତୁ ଚର୍ଚ୍ଚା କରିନେବା ତୃତୀୟ ଭବିଷ୍ୟବାଣୀ ବିଷୟରେ। ଏ 6 ମାସ ଭିତରେ ଆପଣଙ୍କର ଭାଗ୍ୟ, କ୍ୟାରିୟର, ଆପଣଙ୍କର କ'ଣ ଚେଞ୍ଜେସ୍ ଆସିବ ଏ 6 ମାସ ଭିତରେ। କେତୁ ଅଛନ୍ତି ପ୍ରଥମ ସ୍ଥାନରେ। କେତୁ ପ୍ରଥମ ସ୍ଥାନରେ ରହୁଛନ୍ତି 18 ବର୍ଷ ପରେ। ତାର ମଧ୍ୟ କ୍ୟାରିୟର କେତୁ ଦଶମ ସ୍ଥାନରେ ରହି ମାଇଣ୍ଡଲେସ୍ର ଗ୍ରହ। କେତୁ ହେଉଛନ୍ତି ମାଇଣ୍ଡଲେସ୍ର ଗ୍ରହ। ତେଣୁ ଆପଣ ନ ଚାହିଁଲେ ମଧ୍ୟ ଆପଣ ପ୍ରଫିଟେବୁଲ୍ ଦେଖାଯାଉଛନ୍ତି ଏଠି। କାମକୁ ନେଇକି, ରାଜନୈତିକକୁ ନେଇକି, ଆପଣ କୌଣସି ରାଜନୈତିକ ଯଦି କରୁଥାନ୍ତି, ରାଜନୈତିକର କୌଣସି ପରିସରରେ ଥାଆନ୍ତି, ସେ ନେଇ ଆପଣ ପ୍ରଫିଟେବୁଲ୍ ରହିବେ। ଆପଣ ଜବ୍କୁ ନେଇକି ଯଦି କୌଣସି ଜବ୍ ନଥିଲା, ଆପଣ ଜବ୍ ପାଇଁ ପ୍ରୟାସ କରୁଛନ୍ତି, ହେଉନି, ସେଇଟା ଆପଣଙ୍କର ଅଗଷ୍ଟ 19 ପରେ ବହୁତ ଭଲ ଦେଖାଯାଉଛି। ଆପଣ ଜବ୍ ଖୋଜିବେ, ଜବ୍ର ପ୍ରମୋସନ୍ ରହିବ। ଯଦି କେହି ଜବ୍ରେ ଅଛନ୍ତି, ଆପଣ ପ୍ରମୋସନ୍ ହେବ। ଆପଣ ନୂଆ କଥା ଭାବିବେ, ନୂଆ ପ୍ରୟାସ କରିବେ। ଯଦି ଏକ୍ସଟ୍ରା ଇନକମ୍ ପାଇଁ ଭାବିବେ, ଅଲଗା ଅଲଗା ସୋର୍ସ ପାଇଁ ଭାବିବେ, ଆପଣ ମଧ୍ୟ ଏଥିରେ ସକ୍ସେସ୍ ମଧ୍ୟ ହେଉଛନ୍ତି। କେତୁ ଦଶମ ସ୍ଥାନରେ କ୍ୟାରିୟରର ମାନାଯାଏ। ଏଠି ଖାସ କରି କ୍ୟାରିୟରରେ ଉନ୍ନତି ଆସିବ 6 ମାସ ଭିତରେ। ଗୁରୁ ପଞ୍ଚମାଧି ସ୍ୱାମୀ ଅଷ୍ଟମରେ, ମାନେ ଯଦି ଆମେ ଏଠି ଦେଖିବା, ଏଠି ବହୁତ ଭଲ ଦେଖାଯାଉଛି କ୍ୟାରିୟରକୁ ନେଇକି। କେତୁ ଅଛନ୍ତି ଦଶମରେ, ଆପଣଙ୍କର ପ୍ରମୋସନ୍ ହେଇପାରେ, ଆପଣଙ୍କ ପ୍ରୋଫାଇଲ୍ ଚେଞ୍ଜ ହେଇପାରେ। ଜବ୍ ଲୋକେସନ୍ ଯଦି ଚାହୁଁଥିଲେ ଜବ୍ ଲୋକେସନ୍ ଚେଞ୍ଜ କରିବା ପାଇଁ, ଜବ୍ ଲୋକେସନ୍ରେ ମଧ୍ୟ ଆପଣଙ୍କର ପରିବର୍ତ୍ତନ ଆସୁଛି। ଆସନ୍ତୁ ଚର୍ଚ୍ଚା କରିନେବା ଚତୁର୍ଥ ଭବିଷ୍ୟବାଣୀ ବିଷୟରେ। ଆପଣଙ୍କର ବୈବାହିକ ଜୀବନ କିମ୍ବା ଲଭ୍ ସମ୍ପର୍କ, ଆପଣଙ୍କର ପ୍ରେମ ଜୀବନ ସମ୍ପର୍କ, ଲଭ୍ ରିଲେସନ୍ କିପରି ରହିବ, ଏଇ 6 ମାସ ଭିତରେ କ'ଣ ଚେଞ୍ଜେସ୍ ଆସୁଛି। ଗୁରୁ ବୃହସ୍ପତି ଗୁରୁ ରହୁଛନ୍ତି ଅଷ୍ଟମ ସ୍ଥାନରେ, ପଞ୍ଚମାଧି ସ୍ୱାମୀ ହୋଇ ଅଷ୍ଟମରେ ଆପଣଙ୍କର ଯେହେତୁ 7 ବର୍ଷ ଏଠି ବିରାଜମାନ କରିବେ। ଏଠି 6 ମାସ ଭିତରେ ଯଦି ଆମେ ଆଲୋଚନା କରିବା, ଗୁରୁ ପଞ୍ଚମାଧି ସ୍ୱାମୀ ଅଷ୍ଟମରେ ମାନେ ଲଭ୍ ରିଲେସନ୍ର କଥା କହିଲେ ଲଭର୍ ଆପଣଙ୍କର ସାମ୍ନାବାଲା ଛୋଟ ଛୋଟ କଥାରେ ନାରାଜ ହେବେ ଆପଣଙ୍କ ଉପରେ। କୌଣସି କଥାକୁ ନେଇକି କିଛି ନା କିଛି ସମସ୍ୟା ସୃଷ୍ଟି କରିବେ। ଏଥିପ୍ରତି ଆପଣ ଟିକେ ଖାସ କରି ଧ୍ୟାନ ଦିଅନ୍ତୁ। କିଛି କିଛି କଥା ନେଇକି ଆପଣ ବିଗିଡ଼ି ଯାଇପାରେ, ଆପଣଙ୍କର ରିଲେସନରେ ବ୍ରେକଅପ୍ ହେଇପାରେ। ଯଦି ଲଭ୍ ରିଲେସନର ଦେଖାଦେବ, ତାହେଲେ ସେତେଟା ଭଲ ଯାଉନାହିଁ। ଆପଣଙ୍କର କିଛି ନା କିଛି ଯୁକ୍ତିତର୍କ ଲାଗି ରହୁଛି ଏବଂ ଆପଣ ଯେତେ ଚେଷ୍ଟା କରିବେ ମନେଇବା ପାଇଁ, ସାମ୍ନାବାଲା କିଛି ନା କିଛି ଡାଉଟ୍ ଆପଣଙ୍କୁ କରିବେ, ଆପଣଙ୍କ ପ୍ରତି ରାଗିବେ, ଆପଣଙ୍କ ପ୍ରତି ଚିଡ଼ଚିଡ଼ି ଭାବ ରଖିବେ। ଏଇଭଳି ସ୍ୱଭାବ ଦୁଇ ଜଣଙ୍କ ଭିତରେ ରହିପାରେ। ଏ 6 ମାସ ଦେଖିବାକୁ ଗଲେ ପ୍ରେମ ଜୀବନ ସମ୍ପର୍କରେ ଏତେଟା ସୁଦୃଢ଼ ଦେଖାଯାଉନାହିଁ। ପଞ୍ଚମ ଭବିଷ୍ୟବାଣୀ ଶିକ୍ଷାକୁ ନେଇକି। ଆପଣଙ୍କର ଶିକ୍ଷା କିପରି ରହିବ, ଆପଣଙ୍କର ପିଲାମାନଙ୍କର ଶିକ୍ଷା କିପରି ରହିବ? ଯଦି ପୂର୍ବରୁ ଗେମିଂରେ ମନ ଲାଗୁଥିଲା, ଆପଣଙ୍କର ସାଙ୍ଗ ଫ୍ରେଣ୍ଡ ସର୍କଲକୁ ନେଇକି ଚିନ୍ତିତ ରହୁଥିଲେ, ସବୁବେଳେ ବୁଲାବୁଲି କରୁଥିଲେ, ସେଠି ଆପଣଙ୍କର ଏଠି କିଛି ଚେଞ୍ଜେସ୍ ଦେଖାଯାଉଛି। ଜୁଲାଇ 28 ପରେ ପାଠପଢ଼ାରେ ମନ ରହିବ, ଏକାଗ୍ରତା ଆସିବ। ଆପଣଙ୍କ ପାଠ ମଧ୍ୟ ଭଲ ଦେଖାଯାଉଛି, ୟା ପରେ ଇମ୍ପ୍ରୁଭ୍ ନିଶ୍ଚୟ ରହିବ। ଯଦି କେହି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଆପଣ ସକ୍ସେସ୍ ମଧ୍ୟ ହେବେ। ଯଦି ଲଗନର ସହିତ କରୁଛନ୍ତି, ନିଶ୍ଚୟ ସକ୍ସେସ୍ ଏଠି ଦେଖାଯାଉଛି। ଯେଉଁଟାକି ପୂର୍ବରୁ ଆପଣଙ୍କର ବିଫଳ ଦେଖାଯାଉଥିଲା, ସେଠି ଜୁଲାଇ 28 ପରେ ଆପଣଙ୍କର ବହୁତ ଭଲ ଆସୁଛି। ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଯଦି କେହି ପ୍ରିପେୟାର ହେଉଛନ୍ତି, ଶିକ୍ଷାର ମାନ ଏଠି ବହୁତ ଭଲ ଦେଖାଯାଉଛି। ଏ 6 ମାସ, ଅନ୍ତିମ 6 ମାସ ଆପଣଙ୍କର ଖାସ କରି ଜୁଲାଇ 28ରୁ ଡିସେମ୍ବର ପର୍ଯ୍ୟନ୍ତ ବହୁତ ଭଲ ରହିବ ଶିକ୍ଷାର ମାନ।
ଯଦି କେହି ପଢ଼ାକୁ ନେଇକି ଫରେନ୍ ଯାତ୍ରା କରିବାକୁ ଚାହୁଁଥିଲେ, ସେ ଫରେନ୍ ଦୂର ଯାତ୍ରା ମଧ୍ୟ ଦେଖାଯାଉଛି, ଫରେନ୍ ମଧ୍ୟ ଯାତ୍ରା କରିପାରନ୍ତି। ଶିକ୍ଷାକୁ ନେଇକି ଯଦି କିଛି ଏକ୍ଜାମକୁ ନେଇକି କୌଣସି ଦୂର ଯାତ୍ରା ଆପଣଙ୍କର ଏଠି ଦେଖାଯାଉଛି। ଆସନ୍ତୁ ଜାଣିନେବା ଷଷ୍ଠ ଅନ୍ତିମ ଭବିଷ୍ୟବାଣୀ ବିଷୟରେ। ମଙ୍ଗଳ 13 ସେପ୍ଟେମ୍ବରକୁ ଦ୍ୱାଦଶ ଗୃହକୁ ଆସିବେ 28 ଅକ୍ଟୋବର ପର୍ଯ୍ୟନ୍ତ। ତେଣୁ ଆପଣ ଟିକେ ସ୍ୱାସ୍ଥ୍ୟରେ ଧ୍ୟାନ ଦିଅନ୍ତୁ। ଦ୍ୱାଦଶ ଘର ରୋଗର ଘର ହୋଇଥାଏ। ଆପଣଙ୍କର ଥଣ୍ଡାଜନିତ ରୋଗ ଆପଣଙ୍କର ଇମ୍ୟୁନିଟି ପାୱାର ଟିକେ କମ୍ କରିପାରନ୍ତି। ହେଲେ 28 ଅକ୍ଟୋବର ପରେ ମଙ୍ଗଳ ପ୍ରଥମ ସ୍ଥାନକୁ ଆସିବେ, ସେତେବେଳେ ବହୁତ ଭଲ ଯୋଗ ଜୁଟୁଛି ଆପଣଙ୍କୁ। ଯଦି କିଛି ପୂର୍ବରୁ ଏହିଭଳି ସମସ୍ୟା, ମାଇଗ୍ରେନ୍, ଆପଣଙ୍କର ମୁଣ୍ଡ ବିନ୍ଧା, ଆପଣଙ୍କର ଥଣ୍ଡା ଜନିତ ରୋଗ ଏହିସବୁ ରହୁଥିଲା ଛୋଟ ଛୋଟ, ସିଏ ଆପଣଙ୍କର ପରିବର୍ତ୍ତନ ଘଟିବ। ସମସ୍ୟା ନିଶ୍ଚିତ ସୁଦୃଢ଼ ହେବ। ମଙ୍ଗଳ ଯେତେବେଳେ ପ୍ରବେଶ କରିବେ 28 ଅକ୍ଟୋବର ପରେ, ଆପଣଙ୍କର ସାମାଜିକ ପ୍ରତିଷ୍ଠା ବି ମଧ୍ୟ ବଢ଼ୁଛି। ଆପଣଙ୍କର ସୋସିଆଲ ୱାର୍କରେ ଯଦି କାମ କରୁଛନ୍ତି ଆପଣ, ସାମାଜିକ ଚଳଣି ଆପଣଙ୍କର ବହୁତ ଭଲ ରହିବ। ଆପଣଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ଉତ୍ତମ ପରିଲକ୍ଷିତ ହେଉଛି। ଆସନ୍ତୁ ଜାଣିନେବେ ଆପଣ ଉପାୟ କ'ଣ କରିବେ 6 ମାସ ଭିତରେ। ଆପଣ କ'ଣ ଉପାୟ କରିବେ ଯେଉଁଟାକି କିଛିଟା ମନ୍ଦ ଗ୍ରହ ଯଦି କିଛି ଆସୁଛି, ଆପଣ କିଛିଟା ମାତ୍ରାରେ ଏଡ଼େଇ ପାରିବେ। ଆପଣ କିଛି ନା କିଛି ସକାଳୁ କିଛି କୁକୁର ହେଉ, କିଛି ଗାଈ ହେଉ, କିଛି ପକ୍ଷୀ ହୁଅନ୍ତୁ, ଯେକୌଣସି ବି ଆପଣଙ୍କ ଆଖି ଆଗରେ ପଡ଼ୁଛି, କିଛି ନା କିଛି ପିମ୍ପୁଡ଼ି ବି ହୁଅନ୍ତୁ ନା କାହିଁକି, ଆପଣ କିଛି ନା କିଛି ଖାଇବା ପାଇଁ ଦିଅନ୍ତୁ। କୁହନ୍ତି ନା, ଯଦି ଗୃହକୁ ଯଦି ଖାଦ୍ୟ ମିଳିଯାଏ, ନିଜ ଘର ପାଖରେ ଯଦି ଖାଦ୍ୟ ମିଳିଯାଏ, ସେ ଲୋକ ପ୍ରତି ଆମର ଆଶ୍ୱସ୍ତି ଆସିଥାଏ। ତେଣୁ ଆପଣଙ୍କ ଜୀବନରେ ଶୁଭଙ୍କର ହେବ ନିଶ୍ଚୟ। ଜୟ ଜଗନ୍ନାଥ।